କିଶୋରେ, ଆମେ ଯେତେ ପ୍ରକାର ଚେଷ୍ଟା କରୁଛେ ହେନେ ସେ ମାକେଟାକୁ ଡରେଇନି ହଉନି। କିସ କରିବା କହୁନା?
ଚାଲ, ଆମେ ଗୋଟେ ନୂଆ ଷ୍ଟାଇଲରେ ତାକୁ ଡରେଇବା।
କିସ ସେ ଷ୍ଟାଇଲ?
ଚାଲ, ଆମେ ଗୋଟେ ନୂଆ ପ୍ଲାନ୍ଟେ କରିବା।
ରାଇଟ୍, ଚାଲ।
ମୁଁ ଭୂତ।
ମୁଁ ଏଇଠି।
ତତେ ଭୂତ କିଏ କଲା ର? ତୋର ତ ଭୂତ ପରିକା ଭଏସ ନାହିଁ। କବାଟ ପାଖରେ ଡାକୁଛୁ, ମୁଁ ଯାଇକି କବାଟ ଖୋଲିଲା ବେଳକୁ ତୁ ଆସିକି ଝରକା ପାଖରେ ଡେଉଛୁ। ଯା, ଶୀଘ୍ର ଭୂତ ଟ୍ରେନିଂ ନେଇକି ଆସିବୁ। ନଡ଼ିଆ, ବାଲି, ଡାଲି। ତମକୁ ଭୂତ କିଏ କଲା ହେ? ବିଲେଇ ପରି ଦେଖାଉଛ, ବାଘ ପରି ଗର୍ଜନ କରୁଛ। ଯା, ଶୀଘ୍ର ଭୂତ ଟ୍ରେନିଂ ନେଇକି ଆସିବ। ଚିନି। ଏ ଭୂତ, ର ର ର ର ର। ତମ ଭୂତ କିଏ କଲା ହେ? ଭୂତ ପରିକା ତ ଚାଲି ଶିଖିନ, ଟଙ୍ଗ ଟଙ୍ଗ ହେଇକି ଚାଲୁଛ। ତମେ ତ ମତେ ସେବେଠୁ ଡରେଇବା ପାଇଁ ଟ୍ରାଏ କରୁଛ, ଡରେଇ ପାରୁନ, ଉଲ୍ଟା ତମେ ନିଜେ ଡରି ଯାଉଛ। ଗୋଟେ ପାଲା ଲଗେଇଛ ନାଇଁ କି? ଶୁଣ, ତମର ସବୁ ଭୂତ ମାନଙ୍କୁ ଡାକ, ଗୋଟେ ବଢିଆ ସେଣ୍ଟରକୁ ନେଇକି ଯିବି। ମେନ୍ ଭୂତ ସେଠି ତମକୁ ଟ୍ରେନିଂ ଦେବ। ଡାକ ତମର ସବୁ ଭୂତ ମାନଙ୍କୁ। ଚାଲ ମୋ ସାଙ୍ଗରେ, ମୋ ପଛରେ ପଛରେ ଆସ।
କହ, ସେ ବଡ ଭୂତଟା କିଏ?
ଶୁଣ, ମୁଁ କହୁଛି। ଜୁନ 12 ତାରିଖ ବୋଉ ବୁଟୁ ଭୂତ ନୂଆ ସିନେମା, ସମସ୍ତେ ଦେଖିବା ପାଇଁ ଯିବ।
କୋଉ ସିନେମା ହଲକୁ ଆମେ ଯିବୁ?
ଓଡିଶା ଭିତରେ ତତେ ଯୋଉ ସିନେମା ହଲ ପାଖ ହବ, ତୁ ସେ ସିନେମା ହଲକୁ ଯିବୁ। ସେଇଠି ଯାଇକି ଦେଖିବ ଭୂତ ବେଲେ କଣ। ମନେ ରହିଲା ତ? କଣ?
ବୋଉ ବୁଟୁ ଭୂତ।
କେବେ?
ଜୁନ 12 ତାରିଖ।